ଆଫଗାନିସ୍ତାନରେ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଛି। ଏହାର ପ୍ରଭାବ ଦିଲ୍ଲୀ ଏନସିଆର ପର୍ଯ୍ୟନ୍ତ ଦେଖାଦେଇଛି। ଆଫଗାନିସ୍ତାନରେ ଏତେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା ଯେ ଦିଲ୍ଲୀ ଏନସିଆରରେ ମଧ୍ୟ ଭୂମି କମ୍ପି ଉଠିଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.7 ମପାଯାଇଛି। ଏହି ଭୂମିକମ୍ପ 255 କିଲୋମିଟର ଗଭୀରରେ ରେକର୍ଡ କରାଯାଇଛି। ଆଫଗାନିସ୍ତାନର ସମୟ ମୁତାବକ ଆଜି ଦିନ 11ଟା 26 ମିନିଟ୍ 38 ସେକେଣ୍ଡରେ ଭୂମିକମ୍ପ ଆସିଥିଲା। ଦିଲ୍ଲୀ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖାଯାଇଥିଲା। କମ୍ପନ ଅନୁଭୂତ ହେବା ମାତ୍ରେ ଲୋକମାନେ ଘରୁ ପଦାକୁ ବାହାରି ଆସିଥିଲେ। ତେବେ ଏଥିରେ କୌଣସି କ୍ଷୟକ୍ଷତିର ଖବର ନାହିଁ। 2 ସପ୍ତାହ ପୂର୍ବରୁ ମଧ୍ୟ ଆଫଗାନିସ୍ତାନରେ ଏକ ଭୂମିକମ୍ପ ହୋଇଥିଲା। ଏହାର ତୀବ୍ରତା ରିକ୍ଟର ସ୍କେଲରେ ଥିଲା 4.8। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିଲା। ଭୂମିକମ୍ପ ପାଇଁ ଆଫଗାନିସ୍ତାନ ଅତ୍ୟନ୍ତ ସମ୍ବେଦନଶୀଳ। ଏହା ପୂର୍ବରୁ ତାଇୱାନରେ ମଧ୍ୟ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା। ପ୍ରତିବର୍ଷ ବିଶ୍ୱରେ ପାଖାପାଖି 20,000 ଭୂମିକମ୍ପ ଆସିଥାଏ, କିନ୍ତୁ ଏଗୁଡ଼ିକର ତୀବ୍ରତା ଅଧିକ ନଥାଏ। ଜାତୀୟ ଭୂମିକମ୍ପ ସୂଚନା କେନ୍ଦ୍ର ଏହି ଭୂକମ୍ପକୁ ରେକର୍ଡ କରିଥାଏ। 20,000 ମଧ୍ୟରୁ କେବଳ 100ଟି ଭୂମିକମ୍ପ କ୍ଷୟକ୍ଷତି ଘଟାଇଥାଏ। ଇତିହାସରେ ସବୁଠାରୁ ଦୀର୍ଘସ୍ଥାୟୀ ଭୂମିକମ୍ପ 2004 ମସିହାରେ ଭାରତ ମହାସାଗରରେ ଆସିଥିଲା। ଏହି ଭୂମିକମ୍ପ 10 ମିନିଟ୍ ଧରି ଅନୁଭୂତ ହୋଇଥିଲା।